ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। 30 ଜିଲ୍ଲାର 71 ବ୍ଲକ ଓ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପଡ଼ିବ ଭୋଟ। ଶେଷ ମୁହୂର୍ତ୍ତରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର କସରତ। ପ୍ରଚାର ମଇଦାନରେ ହେଭି ୱେଟ୍ ଫୁଲବାଣୀର ଅଚ୍ୟୁତ କହିଲେ ଭଲ ପ୍ରଦର୍ଶନ କରିବ ବିଜେଡି। ଏପଟେ ଟକ୍କର ଦେଉଛନ୍ତି ଖାରବେଳ, କହିଲେ ଏଥର ହାରିବ ଭ୍ରଷ୍ଟାଚାରୀ ଦଳ। ମାଲକାନଗିରିରେ ପ୍ରଣବ ପ୍ରକାଶ କହିଲେ ଲୋକଙ୍କ ସମସ୍ୟା ବୁଝୁଛନ୍ତି ନବୀନ। ନିର୍ବାଚନରେ ଓଲିଉଡ ଷ୍ଟାର ଭଦ୍ରକରେ ବିଜେଡି ପାଇଁ ପ୍ରଚାର କଲେ ବର୍ଷା ପ୍ରିୟଦର୍ଶିନୀ। ପ୍ରଚାର ମଇଦାନକୁ ଓହ୍ଲାଇଲେ ଅନୁ ଚୌଧୁରୀ। ବିଜେପି ପାଇଁ ଖଲିକୋଟରେ ଭୋଟ ଅପିଲ। ଜଣେ ସ୍ୱାମୀର 14 ସ୍ତ୍ରୀ ଗିରଫ କଲାବେଳେ କାବା ହୋଇଗଲା କମିଶନରେଟ୍ ପୋଲିସ। 7ଟି ରାଜ୍ୟରେ ବୁଲି ବୁଲି ବିବାହ କରିଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ମହିଳାଙ୍କଠାରୁ ଅର୍ଥ ହଡପ ପାଇଁ କରିଥିଲେ ଏଭଳି କାରନାମା। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋହଳ ହେଲା କଟକଣା। 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ଆରଟିପିସିଆର ରିପୋର୍ଟ ମଧ୍ୟ ଦରକାର ପଡ଼ିବ ନାହିଁ। କେବଳ ମାସ୍କ ପିନ୍ଧି କରିପାରିବେ ଜଗା ଦର୍ଶନ। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। କଂଗ୍ରେସ ଟାର୍ଗେଟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ହାତ ଥିବା ନେଇ ଦୋହରାଇଲା ଅଭିଯୋଗ। ଗଣମାଧ୍ୟମକୁ ଦେଖାଇଲେ ରାୟପୁର ଏୟାରପୋର୍ଟରେ ମନ୍ତ୍ରୀ ପ୍ରବେଶ କରୁଥିବାର ଭିଡିଓ। ବେଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ବଡ଼ ହୃଦୟ ଦେଖାଇଲେ ବାଗଚି। ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ଏନ୍ ପାର୍ଥସାରଥୀଙ୍କ ସହ ଦାନ କଲେ 425 କୋଟି ଟଙ୍କା। ପ୍ରତିଷ୍ଠା ହେବ 800 ବେଡ୍ ବିଶିଷ୍ଟ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ସରୁଛି ନିର୍ବାଚନୀ ପ୍ରଚାର। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଦିନ 1 ଯାଏ ଭୋଟ ଗ୍ରହଣ ହେବ। ମୋଟ 5ଟି ପର୍ଯ୍ୟାୟରେ ଭୋଟିଂ ହେବ। ଫେବୃଆରୀ 18ରେ ଦ୍ୱିତୀୟ, 20ରେ ତୃତୀୟ, 22ରେ ଚତୁର୍ଥ ଓ 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ। ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ। ତେବେ ଆସନ୍ତା ବୁଧବାର ଦିନ ପ୍ରଥମ ପର୍ଯ୍ୟାୟ ଭୋଟ ବସିବାକୁ ଯାଉଛି। ତେବେ ଭୋଟର ବାଛିବେ କିଏ ସେମାନଙ୍କର ନେତା ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିଛି ପ୍ରଚାର।
ବୁଧବାରଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ 2022ର ମହାପର୍ବ। କାରଣ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ ଓ ସମର୍ଥନରେ ଛିଡ଼ା ହୋଇଥିବା ରାଜନୈତିକ ଦଳ। ଅସଲ ଲଢ଼େଇ ହେବ ଯେତେବେଳେ ଭୋଟର ନିଜ ପସନ୍ଦର ପ୍ରାର୍ଥୀ ଦେଖି ମତଦାନ କରିବେ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ। ବୁଧବାର 30 ଜିଲ୍ଲାର 71ଟି ବ୍ଲକରେ ପଡ଼ିବ ଭୋଟ। 200 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। 1669 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ବାଛିବେ ଭୋଟର। ମୋଟ 22,379 ୱାର୍ଡ ମେମ୍ବର ପଦବୀ ପାଇଁ ହେବ ମତଦାନ।
ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଆଜି 11ଟା ଜିଲ୍ଲାର ପୋଲିଂ ପାର୍ଟି ଅଲରେଡ଼ି ତାଙ୍କର ପୋଲିଂ ଷ୍ଟେସନକୁ ଯାଉଛନ୍ତି ଏବଂ 16 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
କୁହାଯାଉଛି, ଜିଲ୍ଲା ପରିଷଦ ଦଖଲ ହେବ ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ପତିଆରାର ମାପକାଠି। ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢୁଥିବାରୁ ସିଧାସଳଖ ଦାୟିତ୍ୱରେ ଥିବା ନେତାଙ୍କର ମୂଲ୍ୟାୟନ ହେବ। ସେଥିପାଇଁ ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି ବିଜେଡି ନେତା। ପ୍ରଥମ ପର୍ଯ୍ୟାୟରେ ଭୋଟକୁ ଯାଉଥିବା ବରଗଡ଼ ଜିଲ୍ଲାର ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱର ମୂଲ୍ୟାୟନ ହେବ। ବୌଦ୍ଧର କଣ୍ଟାମାଳରେ ମନ୍ତ୍ରୀ ପଦ୍ମନାଭ ବେହେରା, କଟକ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା, ଗଞ୍ଜାମ ଦିଗପହଣ୍ଡିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯାଜପୁରରେ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ପତିଆରାର ପରୀକ୍ଷା ହେବାକୁ ଯାଉଛି।
ରାଜ୍ୟ ସରକାରଙ୍କ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ମାଧ୍ୟମ କରି ଗାଁ ଗାଁରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ହେଲେ ଗତଥର ଭଳି ଏଥର ମଧ୍ୟ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ବିଜେଡି ସୁପ୍ରିମୋ। ତଥାପି ଦଳୀୟ ପ୍ରାର୍ଥୀ କିମ୍ବା ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ରଣନୀତି ପ୍ରସ୍ତୁତ ଏବଂ ପ୍ରଚାରରେ କୌଣସି ବି ହେଳା କରିନାହାନ୍ତି ସ୍ଥାନୀୟ ବିଧାୟକ ଓ ନେତା।
ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳିରେ ହେବ ମତଦାନ।
ନରସିଂହପୁରରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ପାଟନାଗଡ଼ରେ ବରିଷ୍ଠ ବିଜେପି ନେତା କେଭି ସିଂଦେଓଙ୍କ ପରାକାଷ୍ଠାର ପରୀକ୍ଷା ହେବ। ବ୍ରହ୍ମଗିରିରେ ତୃଣମୂଳ ସ୍ତରର ନେତାଙ୍କ ବିଜୟ ନିର୍ଣ୍ଣୟ କରିବ ସଞ୍ଜୟ ଦାସ ବର୍ମା ନା ନଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କାହାର ପତିଆରା ଅଧିକ। ରେଢ଼ାଖୋଲରେ ରୋହିତ ପୂଜାରୀ ଓ ଘସିପୁରାରେ ବଦ୍ରିନାରାୟଣ ପାତ୍ରଙ୍କ ପ୍ରଭାବର ହେବ ମୂଲ୍ୟାୟନ। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଜନମତକୁ ପ୍ରଭାବିତ କରିବାରେ ବିଜେପି କେତେଦୂର ସଫଳ ହେଉଛି, ତା ଉପରେ ନଜର ରହିବ।
ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିରୋଧୀ ବିଜେପି ଏବଂ କଂଗ୍ରେସ ଅପେକ୍ଷା ବିଜେଡି ଆଗରେ ଥିବା ପରି ଦେଖାଯାଉଛି। ତେବେ ବିଜେଡିକୁ ବିରୋଧୀଙ୍କ ପଟୁ ଯେତିକି ଭୟ ନାହିଁ, ନିଜ ଦଳରୁ କଣ୍ଟା ସାଜିଥିବା ବିଦ୍ରୋହୀଙ୍କ ପଟୁ ସେତିକି ଅଡୁଆ ରହିଛି। ସେପଟେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରଚାର ମଇଦାନଠାରୁ ଦୂରେଇ ରହିଛନ୍ତି। ଆଉ ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏଯାଏଁ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି।
ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିଛି କିଛି ଜାଗାରେ ପ୍ରଚାର କରିଛନ୍ତି। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଘନ ଘନ ଜିଲ୍ଲା ଗସ୍ତ କରିଛନ୍ତି। ହେଲେ କଂଗ୍ରେସ କ୍ୟାମ୍ପ ଆରମ୍ଭରୁ ପଛରେ ପଡ଼ିଯାଇଛି। ପ୍ରାର୍ଥୀ ଓ ଦଳର ବରିଷ୍ଠ ନେତାମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ବଖାଣି ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ପାଖେଇ ଆସିବା ସହ ହାଇ ପ୍ରୋଫାଇଲ ନେତାଙ୍କ ଭାଷଣରେ କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ ନେତାମାନେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ନିଜର ଶକ୍ତି ଦେଖାଇବାକୁ ଉଦ୍ୟମ କରୁଛନ୍ତି। ବିଜେଡି ନେତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ପାଥେୟ କରି ଭୋଟ ମାଗୁଛନ୍ତି। ସେପଟେ ବିଜେପି ନେତା ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ମୋଦି ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି।
ଇଏ ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛନ୍ତି।
କନ୍ଧମାଳ ଦଖଲ ପାଇଁ କସରତ, ପ୍ରଚାର ମଇଦାନରେ ହେଭିୱେଟ୍। କନ୍ଧମାଳରେ ଶୀତର ମାତ୍ରା ଟିକିଏ କମିଛି କି ନାହିଁ, ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ଜିଲ୍ଲାରେ ଥିବା 18ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍। ଗତଥର ସ୍ୱାଧୀନ ପ୍ରାର୍ଥୀଙ୍କ ସହାୟତାରେ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏଥର କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ପ୍ରଚାର ମଙ୍ଗ ଧରିଛନ୍ତି ନିଜେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଦଳୀୟ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡିକୁ ମାତ୍ ଦେବାକୁ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଓ ଲେଖାଶ୍ରୀ ସାମନ୍ତ ସିଂହା। ଦଳୀୟ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ବି ଅଣ୍ଟା ଭିଡ଼ିଛି। କନ୍ଧମାଳ ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର ପ୍ରଚାର ମଙ୍ଗ ଧରିଥିବା ବେଳେ ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରିଛି ଦଳ।
ସବୁ ଜାଗାରେ ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ସେ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିଶେଷତଃ କନ୍ଧମାଳ ଜିଲ୍ଲା ପାଇଁ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇଛି, ହେଉଛି, ହେବ ମଧ୍ୟ।
ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାହିଁ ଯେଉଁଥିରୁ କି ସେ 20,000 ଟଙ୍କା ଲାଞ୍ଚ ନେଉନାହାନ୍ତି। ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ଏପରିକି ତାଙ୍କ ନିଜ ଲୋକଙ୍କୁ ବି ଛାଡ଼ୁନାହାନ୍ତି, ତାଙ୍କ ପାଖରୁ ବି ନେଇଯାଉଛନ୍ତି।
ଆମେ ଦେଖୁଛୁ ଯେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହଟା ଅଛି, ସେଇ ଉତ୍ସାହଟାକୁ କଂଗ୍ରେସ ଠିକ୍ ଭାବରେ ଆଦରେଇ ପାରିଛି। ଆଉ ଆମେ ଏଇ ଉତ୍ସାହକୁ ଆଶା କରିକି ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ଝାରସୁଗୁଡ଼ାରେ ଉଷ୍ମ ରାଜନୈତିକ ବାତାବରଣ। ବିଜେଡି ବିଜେପି ଜୋରଦାର ଟକ୍କର। ଶିଳ୍ପବହୁଳ ଝାରସୁଗୁଡ଼ା ଜିଲ୍ଲାରେ 2017ରେ ଖାତା ଖୋଲି ପାରିନଥିବା ବେଳେ ଚଳିତ ଥର କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି। ଝାରସୁଗୁଡ଼ାର ଟାଣୁଆ ନେତା ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ଝାରସୁଗୁଡ଼ାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଭାଷ ସିଂ ଡେରା ପକାଇଛନ୍ତି। କର୍ମୀ ସମ୍ମିଳନୀ କରିବା ସହ ଛାମୁଆ ନେତାଙ୍କ ସହ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବିଜେପି ମୋଦି ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟତର ହେବାକୁ ଯୋଜନା କରିଛି। ସାଂସଦ ସୁରେଶ ପୂଜାରୀଙ୍କ ଅଞ୍ଚଳ ହୋଇଥିବାରୁ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। ସେପଟେ ନବ ଦାସ ବିଜେଡିରେ ସାମିଲ ହେବା ପରେ ଯେମିତି ସମ୍ପୂର୍ଣ୍ଣ ହାତ ଟେକି ଦେଇଛି କଂଗ୍ରେସ।
ମୁଖ୍ୟ ଭାବରେ ଏଥିରେ କାମ କରୁଛି ଏବଂ ଆମର ଯେଉଁ ଅବଜର୍ଭର ଅଛନ୍ତି ସୁଭାଷ ସିଂ, ତାଙ୍କ ସହିତ ମିଶି ଆମେ ଝାରସୁଗୁଡ଼ା ଜିଲ୍ଲାରେ ବି କାମ କରୁଛୁ। କିନ୍ତୁ ମୁଁ କହିବି ସାରା ଓଡ଼ିଶାରେ ଗୋଟିଏ ଲହର, ସେ ଲହର ହେଉଛି ନବୀନ ବାବୁଙ୍କ ଲୋକପ୍ରିୟତା।
ଯେଭଳି ଭାବରେ ବିପୁଳ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଦଳ ପ୍ରତି, ସରକାର ପ୍ରତି, ଲୋକାଭିମୁଖୀ ଯୋଜନା ପ୍ରତି ଏଇଟା ଗୋଟେ ବିପୁଳ ସମର୍ଥନ ମିଳୁଛି।
ଏଠି ଅତ୍ୟାଚାର କରୁଛନ୍ତି ନିଜର ବେପାର ବଢ଼ାଇବା ପାଇଁ। ସବୁଆଡ଼େ ଆସ୍ ଗଦା ଗଦା ଆସ୍ ପକାଉଛନ୍ତି, ପିଇବା ପାଣିରେ ଆସ୍, କ୍ଷେତରେ ଆସ୍। ଏ ସବୁଥିର ସାମଗ୍ରିକ ଜବାବ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ଦେବା ପାଇଁ ମନସ୍ଥ କରିସାରିଛନ୍ତି।
2017 ନିର୍ବାଚନରେ ରାଜ୍ୟର ଏକମାତ୍ର ଜିଲ୍ଲା ଭାବରେ ଝାରସୁଗୁଡ଼ା କଂଗ୍ରେସ କବ୍ଜାକୁ ଯାଇଥିଲା। ଜିଲ୍ଲାର ମୋଟ 9ଟି ଜିଲ୍ଲା ପରିଷଦ ଆସନରୁ 8ଟି କଂଗ୍ରେସ ଓ ବିଜେପି ଗୋଟିଏ ଆସନ ଦଖଲ କରିଥିଲା। କିନ୍ତୁ ନବ ଦାସ ବିଜେଡିରେ ସାମିଲ ହେବା ପରେ ବଦଳି ଯାଇଛି ସମୀକରଣ। ଫୁଲବାଣୀରୁ ସୁଜିତ ବେହେରା ଓ ଝାରସୁଗୁଡ଼ାରୁ ବିକ୍ରମ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ସିନେ ତାରକା। ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ଅନୁ ଚୌଧୁରୀ ଭୋଟ ମାଗିଛନ୍ତି। ସିନେ ତାରକାଙ୍କ ପ୍ରତି ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆକର୍ଷଣ ଥିବାରୁ ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ସଜାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେମାନଙ୍କୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ବିଜେଡି ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହ ବିବାଦ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡିର ସାଂସଦ ହୋଇଥିଲେ ବି ଯେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ପ୍ରଚାର ମଇଦାନରୁ ଗାୟବ ଅଛନ୍ତି, ସେତିକିବେଳେ ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବର୍ଷା। ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇ ବିଭିନ୍ନ ଗାଁ ବୁଲି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବର୍ଷାଙ୍କ ଏହି ପ୍ରଚାର ବର୍ଷା ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଉ ଆଗାମୀ ଦିନରେ ବର୍ଷା ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ରୋଡ୍ ଶୋରେ ସାମିଲ ହୋଇ ବିଭିନ୍ନ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ଧାରାକୁ ଅଗ୍ରଗତି କରିବା ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଦୀର୍ଘ ବର୍ଷ ହେବ ଏହି ଜିଲ୍ଲା ପରିଷଦ ଆସନ ବିଜେଡି ହାତରେ ରହିଥିବାରୁ ଦଖଲ କରିବା ପାଇଁ ସବୁ ବଳ ଲଗାଇ ଦେଇଛି ବିଜେପି।
ବିକାଶ ପାଇଁ ଆଗେଇ ଆସିଛନ୍ତି ଆମ ଦଳ ଭାରତୀୟ ଜନତା ପାର୍ଟି, ଯାହା ମୋଦିଙ୍କର କଥା ଯେ ଗରିବଙ୍କ ସାଥ, ଗରିବ କେ ସାଥ ଓ ଗରିବ କା ବିକାଶ, ସେଇ କଥାକୁ ନେଇକରି ଆମେ ଆଗେଇ ଆସିଛୁ। ଆଉ ଲୋକମାନଙ୍କର ନିଶ୍ଚିତ ରୂପରେ ଭରସା ଆସିବ, ସେମାନେ ଆମ ଦଳକୁ ନିଶ୍ଚିତ ଜୟଯୁକ୍ତ କରିବେ।
ପୋଲସରାରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ତମନ୍ନା, ପୁନମ ଓ ଦେବାଶିଷ ପାତ୍ର। ପୋଲସରାରେ ରୋଡ୍ ଶୋ କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ସିନେ ତାରକା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଖଲିକୋଟରୁ ଅମର ସାହୁ ଓ ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋହଳ ହେଲା କଟକଣା। ଜଗା ଦର୍ଶନ ପାଇଁ 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ତେଣୁ କିଓସ୍କୋ କାଉଣ୍ଟରଗୁଡ଼ିକୁ ହଟାଇ ଦିଆଯିବ। କେବଳ ମାସ୍କ ପିନ୍ଧି ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଏପରିକି ନେଗେଟିଭ୍ ଆରଟିପିସିଆର ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ ନାହିଁ। ଫଳରେ ଶ୍ରଦ୍ଧାଳୁ ସହଜରେ ଜଗା ଦର୍ଶନ କରିପାରିବେ। ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକର ଏନେଇ ନିଷ୍ପତ୍ତି ହୋଇଛି। ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରାଯାଇଛି। ଜଗା ଦର୍ଶନ ପାଇଁ କୋଭିଡ ପ୍ରମାଣପତ୍ର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ତେବେ ପୂର୍ବପରି ରବିବାର ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର।
କରୋନାର ସଂକ୍ରମଣଟା ବି କମିଯାଇଛି, ସେଟାକୁ ଦେଖିକରି ଆଜି ନିଷ୍ପତ୍ତି ନିଆହେଇଛି କି ସେ ସାର୍ଟିଫିକେଟକୁ ଅର୍ଥ ଏବେ କମ୍ପଲସରି କରା ରଖାଯିବ ନାହିଁ। ଏଇ ବ୍ୟବସ୍ଥା ଯାହା ସେକେଣ୍ଡ ବ୍ୟବସ୍ଥା ଅଛି, ଏଇଟା ଆମର 21 ତାରିଖରୁ ଆରମ୍ଭ ହେବ। 21 ତାରିଖ ପର୍ଯ୍ୟନ୍ତ ଯାହା ପୁରୁଣା ବ୍ୟବସ୍ଥା ଚାଲିଛି ସେଟା ଚାଲିବ।
ଆଜିର ମିଟିଂରେ ଯେଉଁ ନିଷ୍କର୍ଷ ବାହାରିଲା, 21 ତାରିଖରୁ ବର୍ତ୍ତମାନ ତାକୁ ଉଠେଇ ଦିଆଯିବ। ତେଣୁ ଏଇଟା ଖୁସିର ଖବର। ତେଣୁ 21 ତାରିଖ ଦିନ ଠାରୁ ଆଉ କୌଣସି କିଓସ୍କ ବା ଡବଲ ଡୋଜ୍ର ସାର୍ଟିଫିକେଟରେ ଭ୍ୟାକ୍ସିନେସନର ନକଲ ଆବଶ୍ୟକତା ନାହିଁ।
ପଞ୍ଚାୟତ ନିର୍ବାଚନର ସରଗରମ କଂଗ୍ରେସ ପୁଣି ମମିତା ମେହେର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରାଉ କରିଛି। ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ଥିବା ଅଭିଯୋଗ ଆଣିଛି ଦଳ।
ମନ୍ତ୍ରୀ ରାୟପୁର ଯିବା ନେଇ ପୂର୍ବରୁ ମନା କରୁଥିଲେ, ହେଲେ ସେ ଅକ୍ଟୋବର 15 ତାରିଖରେ ରାୟପୁର ଯିବା ସହ ଚଣ୍ଡିଗଡ଼ ଯାଇ 18 ତାରିଖରେ ରାୟପୁର ଦେଇ ଓଡ଼ିଶା ଫେରିଛନ୍ତି ବୋଲି ଦାବି କରିଛି କଂଗ୍ରେସ। ଏନେଇ ଏକ ଭିଡିଓ ବି ଜାରି କରିଛି। ଏ ସମ୍ପର୍କିତ କିଛି କାଗଜପତ୍ର ବି ଜାରି କରିଛି ଦଳ। ଏହାପରେ 19 ତାରିଖରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଥିଲା। ଓଡ଼ିଶା ପୋଲିସ ନିରପେକ୍ଷ ଭାବେ କାମ କରୁ ବୋଲି ଦାବି କରିଛି କଂଗ୍ରେସ। ଏନେଇ କଂଗ୍ରେସ ଚାରୋଟି ପ୍ରଶ୍ନ କରିଛି। ମମିତା ମେହେର ପ୍ରସଙ୍ଗରେ ଶୁକ୍ରବାର ଦିନ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତା ଡ୍ରାଇଭର ରାଧେର ନାଁ ରହିଛି।
15 ତାରିଖ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ବି ଫେରାର ହେଉଛନ୍ତି। କୁଆଡ଼େ ଯାଉଛନ୍ତି? ଚଣ୍ଡିଗଡ଼ରେ କ'ଣ ତାଙ୍କର କାମ ଅଛି? ଏବଂ 18 ତାରିଖ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ଫେରୁଛନ୍ତି ଏବଂ 19 ତାରିଖ ଦିନ ଫେରାର ଗୋବିନ୍ଦ ଆସାମୀ ଆଖୁ କିଆରୀରୁ ଧରା ପଡ଼ୁଛି। ତାହେଲେ ଇଏ କ'ଣ ସ୍ପଷ୍ଟ କରନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ, ଇଏ ସଂଯୋଗ ନା ପ୍ରୟୋଗ? ବାରମ୍ବାର ଦାବି କରୁଛୁ କଂଗ୍ରେସ ଦଳ ତରଫରୁ ତାଙ୍କର କଲ୍ ଡାଇରେକ୍ଟରୀ ଟୋଟାଲ ଅଣାଯାଉ। ତାଙ୍କର ଗୋବିନ୍ଦ ସାହୁର, ମମିତା ମେହେର ଯଦି ଅଣାଯାଇବ ତାହେଲେ ସବୁକିଛି ସ୍ପଷ୍ଟ ହୋଇଥାନ୍ତା। କିନ୍ତୁ ଓଡ଼ିଶା ପୋଲିସ କେବଳ ନାଁକୁ ମାତ୍ର ଗୋବିନ୍ଦ ଆଉ ଜଣେ ଡ୍ରାଇଭରକୁ ଆରେଷ୍ଟ କରିକି ଆଖି ବୁଜିକି ବସିଛି। ସମସ୍ତେ ଆମେ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଠିକ୍ 2 ଦିନ ତଳେ ଓଡ଼ିଶା ପୋଲିସ ଚାର୍ଜସିଟ୍ ଦେଲା। ଚାର୍ଜସିଟ୍ରେ ମାତ୍ର 2 ଜଣଙ୍କ ନାଁ ଦେଇ ଯାହାକୁ ସମସ୍ତେ କହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟଙ୍କୁ ସେ ଛାଡ଼ି ଦେଇଛନ୍ତି।
ପୁଣି ବଡ଼ ହୃଦୟ ଦେଖାଇଲେ ବାଗଚି ଦମ୍ପତି। ବାଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟି ଟଙ୍କା ଦାନ କରିଛନ୍ତି ବାଗଚି ଦମ୍ପତି ଓ ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ଥିବା ରାଧା ଓ ଏନ୍ଏସ୍ ପାର୍ଥସାରଥୀ। ବିଜ୍ଞାନ ପ୍ରତିଷ୍ଠାନର ପରିସରରେ ହେବାକୁ ଥିବା 800 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଗବେଷଣା ଏକ ମୁଖ୍ୟ ଉଦ୍ଦେଶ୍ୟ। ମାଇଣ୍ଡ ଟ୍ରିର ସହ ପ୍ରତିଷ୍ଠାତା ସୁବ୍ରତ ବାଗଚିଙ୍କ ପକ୍ଷରୁ ବାର୍ତ୍ତା ରଖିଛନ୍ତି ତାଙ୍କ ପତ୍ନୀ ସୁସ୍ମିତା ବାଗଚି। ସେ କହିଛନ୍ତି, ଚିକିତ୍ସା ଗବେଷଣା କେବଳ ସରକାରଙ୍କ ହାତରେ କିମ୍ବା କର୍ପୋରେଟ୍ ହାତରେ ଛଡ଼ାଯାଇ ପାରିବ ନାହିଁ। ଆମମାନଙ୍କ ଭଳି କିଛି ଲୋକ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ଏହି ହସ୍ପିଟାଲର ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ। 2024 ଶେଷ ସୁଦ୍ଧା ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ବାଗଚି ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ଓ ପାଲିଆଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କା ଦାନ କରିଛନ୍ତି। କୁବେର ଏଡି ବିଶ୍ୱଜିତ ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି କାବା ହୋଇଯାଉଛନ୍ତି ଭିଜିଲାନ୍ସ ଅଧିକାରୀ। ତଦନ୍ତ ଯେତିକି ଆଗକୁ ବଢୁଛି, କଳା ଟଙ୍କାର ତାଲିକା ସେତିକି ବଢ଼ି ଚାଲିଛି। କେବଳ ପିସି କାରବାର ନୁହେଁ, ବେଆଇନ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ସିମେଣ୍ଟ କାରଖାନା ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଗଢ଼ିଥିବା ନେଇ ମଧ୍ୟ ଜାଣିବାକୁ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। ଫଳରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ପତ୍ନୀଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିଛି।
ସୁନ୍ଦରଗଡ଼ର କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତିର ଫର୍ଦ୍ଦ ଭିଜିଲାନ୍ସ ଯେତିକି ଖୋଲୁଛି, ସେତିକି ସମ୍ପତ୍ତି ସାମ୍ନାକୁ ଆସୁଛି। ସୂଚନା ମିଳିଛି, ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ। ହେଲେ ସମ୍ପତ୍ତି ଖୋଜା ସରୁନାହିଁ।
କେବଳ ପିସି ନୁହେଁ, ମନି ଲଣ୍ଡରିଂର ସୂଚନା ମଧ୍ୟ ପଦାକୁ ଆସିଛି। ଆଉ ସେଇଥିପାଇଁ ଭିଜିଲାନ୍ସର ସ୍କାନରରେ ଏବେ ମନି ଲଣ୍ଡରିଂ। ତେବେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ 6ଟି ସନ୍ଦେହଜନକ କାରବାର ପଦାକୁ ଆସିଛି।
ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ବେଳେ ପଦାକୁ ଆସିଛି ସନ୍ଦେହଜନକ କାରବାରର ତଥ୍ୟ। ତୃତୀୟ ବ୍ୟକ୍ତି ଜରିଆରେ କିଭଳି କଳା ଟଙ୍କାକୁ ଧଳା କରୁଥିଲେ, ତାହା ତଦନ୍ତ ବେଳେ ଜାଣିବାକୁ ପାଇଛି ଭିଜିଲାନ୍ସ। ଏପରିକି ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ କରି ବିପୁଳ ପରିମାଣର ଆୟ ଦେଖାଇଛନ୍ତି। ନିଜକୁ ଆଢୁଆଳରେ ରଖି କଳା ଟଙ୍କା କାରବାର କରିଥିବା ଅଭିଯୋଗ ହୋଇଛି।
ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଫାର୍ମ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ ଆମେ ପାଇଛୁ, ଯେଉଁଟାକି ଆମର ସିଏ ଏବଂ ଫାଇନାନ୍ସିଆଲ ୱିଙ୍ଗ ବାଲା ତର୍ଜମା କରୁଛନ୍ତି।
ପତ୍ନୀଙ୍କ ସହ ଜଏଣ୍ଟ ଆକାଉଣ୍ଟ ଖୋଲି କଳା ଧନକୁ ଧଳା କରିବା ପାଇଁ ବଡ଼ ଯୋଜନା କରିଥିଲେ ସୁନ୍ଦରଗଡ଼ର ଏଡିଏମ୍ ବିଶ୍ୱଜିତ ମହାପାତ୍ର। ତେଣୁ ଭିଜିଲାନ୍ସର ସ୍କାନରରେ ରହିଛି ବ୍ୟାଙ୍କ ଜମା, ଜମି ଆଉ ବୀମା। ତେବେ ଏତେ କମ୍ ଦିନରେ ଅଧିକ ଟଙ୍କା କେମିତି ଠୁଳ କଲେ, ତାର ପୁରା ଚିଠା ଜାଣିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସର ଏହି ସ୍ୱତନ୍ତ୍ର ଟିମ୍।
ସୁନ୍ଦରଗଡ଼ରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ପିସି ନେଇଥିବା ଅଭିଯୋଗ ରହିଛି ବିଶ୍ୱଜିତ ମହାପାତ୍ରଙ୍କ ନାଁରେ। ଜାମିନ ଆବେଦନ ଖାରଜ ହେବା ପରେ ଏବେ ଝାରପଡ଼ା ଜେଲରେ ଅଛନ୍ତି ଏହି କରିତକର୍ମା ସରକାରୀ ବାବୁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।